ବହୁ ଚର୍ଚ୍ଚିତ ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବଲାଙ୍ଗୀର ଜିଲ୍ଲା ବିଜେପି ତରଫରୁ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା। ଆଜି ଟିଟଲାଗଡ଼ ବିଜେପି ଦଳ ପକ୍ଷରୁ ଟିଟଲାଗଡ଼ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଦୋକାନ ବଜାର ଏବଂ ଭାରୀ ଯାନବାହନ ସମ୍ପୂର୍ଣ୍ଣ ଭାବରେ ଚଳାଚଳ ବନ୍ଦ ରହିଥିବା ବେଳେ ଦୁଇ ଚକିଆ ଯାନବାହନ କାଁ ଭାଁ ଚାଲୁଥିବା ଦେଖାଯାଇଥିଲା। ସହରରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହ ମମିତାର ହତ୍ୟାକାରୀକୁ ଦୃଢ଼ରୁ ଦୃଢ଼ ଦଣ୍ଡ, ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ବିଜେପି କର୍ମୀମାନେ ନାରାବାଜି କରିବା ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରିବା ସହ ନିରପେକ୍ଷ ତଦନ୍ତ ଦାବି କରିଥିଲେ। ଉକ୍ତ ବନ୍ଦରେ ସ୍ଥାନୀୟ ନେତୃମଣ୍ଡଳୀ ଏବଂ ବିଜେପିର କର୍ମକର୍ତ୍ତା ଯୋଗଦାନ କରିଥିଲେ। ଟିଟଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୋଖରୀ ମଝିରେ ସଜାଇଲେ ପୂଜା ମଣ୍ଡପ। ବାଙ୍କୋଇ ଗ୍ରାମର ଯୁବକମାନଙ୍କ ଦ୍ୱାରା ଭିନ୍ନ ଧରଣର ଗଜଲକ୍ଷ୍ମୀ ପୂଜା। ପୋଖରୀ ମଝିରେ ସଜାଇଲେ ପୂଜା ମଣ୍ଡପ। ବାଙ୍କୋଇ ଗ୍ରାମର ଯୁବକମାନଙ୍କ ଦ୍ୱାରା ଭିନ୍ନ ଧରଣର ଗଜଲକ୍ଷ୍ମୀ ପୂଜା ମଣ୍ଡପ ଆୟୋଜିତ ହୋଇଯାଇଛି। କରୋନା କଟକଣା ଏବଂ କରୋନା ସଂକ୍ରମଣକୁ ରୋକିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବାଙ୍କୋଇ ଗ୍ରାମର ଅଭିନବ ଉପାୟରେ ମା ଗଜଲକ୍ଷ୍ମୀଙ୍କର ପୂଜା ହୋଇଛି, ଯେଉଁଠି ସାମାଜିକ ଦୂରତା ନିୟମକୁ ଦୃଷ୍ଟିରେ ରଖି ଗ୍ରାମର ହୁଲସୁଲ ପୁଷ୍ପରିଣୀ ଜଳ ମାଧ୍ୟମରେ ମା ଗଜଲକ୍ଷ୍ମୀଙ୍କର ପୂଜା ମଣ୍ଡପ ବନ୍ଧାଯାଇଛି। ପୂଜା ମଣ୍ଡପକୁ ପୁଷ୍ପରିଣୀ କୂଳଠାରୁ ପ୍ରାୟ 30 ମିଟର ଦୂରତାରେ ଜଳ ମଧ୍ୟରେ ବାଉଁଶ ଦ୍ୱାରା ମଞ୍ଚ କରାଯାଇ ପ୍ରସ୍ତୁତ ହୋଇଛି। ଜଳ ଉପରେ ଥିବା ଏହି ବାଉଁଶ ମଞ୍ଚ ଉପରେ ଆକର୍ଷଣୀୟ ରୂପରେ ପୂଜା ମଣ୍ଡପ ଶୋଭା ପାଉଛି। ଚତୁଃପାର୍ଶ୍ୱରେ ଜଳ ଥାଇ ମଝିରେ ମା ଗଜଲକ୍ଷ୍ମୀଙ୍କର ପୂଜା ମଣ୍ଡପଟି ଅତୀବ ମନୋରମ ଦେଖାଯାଉଛି। ଚଳିତ ବର୍ଷ କରୋନା ମହାମାରୀ ସଂକ୍ରମଣଠାରୁ ଦୂରେଇ ରହିବା ପାଇଁ ଏଭଳି ଅଭିନବ ଉପାୟରେ ମା ଗଜଲକ୍ଷ୍ମୀଙ୍କର ପୂଜା ମଣ୍ଡପକୁ କରାଯାଇଛି ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି।
ମୋ ନାଁ ହେଲା ଗୁଡ଼ନ୍ଦି ଉତ୍ତର କବାଟ।
କ'ଣ କହିବେ, ଆଜି ଯେଉଁ ବାଙ୍କୁଇ ଗ୍ରାମରେ ଏଭଳି ପୋଖରୀ ମଧ୍ୟରେ ଏକ ଗଜଲକ୍ଷ୍ମୀ ପୂଜାର ଆୟୋଜନ ହେଇଛି?
ବହୁତ ଖୁସିର କଥା। ଯାଇ ହଉ, ଦୀର୍ଘ 3 ମାସ ପୂର୍ବରୁ ପୂଜା କମିଟି ସଭ୍ୟମାନେ ବହୁତ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ଗାଁର କୋଭିଡ଼ ରେଷ୍ଟ୍ରିକ୍ସନ୍ ମଧ୍ୟ ଭିତରେ ଗାଁର ବାହାରେ ସେମାନେ ଗୋଟିଏ ଅନୁଷ୍ଠାନ କରୁଛନ୍ତି। ମୁଁ ବହୁତ ଖୁସି। ଆଉ ପିଲାମାନେ ଗ୍ରାମବାସୀଙ୍କର ସହଯୋଗତାରେ ଏ ଅନୁଷ୍ଠାନଟି କରୁଛନ୍ତି। ମୁଁ ବହୁତ ଖୁସି। ଆଉ ଲୋକ ସମାଗମ ବହୁତ, ଲୋକ ସମ୍ପର୍କରେ ବି ଆସିଛନ୍ତି। ଲୋକମାନେ ବହୁତ ଏଠି ଏକତ୍ରିତ ହେଉଛନ୍ତି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି କୋଭିଡ଼ ନିୟମ ମାନିକିରି ସେମାନେ ପୂଜା କମିଟି ବହୁତ ଶାନ୍ତି ଶୃଙ୍ଖଳାରେ ଆରମ୍ଭ କରୁଛନ୍ତି। ମୁଁ ମୋ ତରଫରୁ ୱିଥ୍ ବାଙ୍କୋଇ, ସାରା ବାଙ୍କୋଇ ଏଣ୍ଟାୟାର ପଞ୍ଚାୟତ ତରଫରୁ ମୁଁ ମୋ ପୂଜା କମିଟି ସଭ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ନମସ୍କାର, ମୁଁ ମୀରା ପରିଡ଼ା, ରାଜ୍ୟ କିନ୍ନର ସଂଘର ସଭାନେତ୍ରୀ, ନ୍ୟାସନାଲ୍ ଟ୍ରାନ୍ସ କାଉନସିଲ୍ ମେମ୍ବର ଓ ଆପଣମାନେ ସମାଜସେବୀ ହିସାବରେ ଜାଣନ୍ତି।
ଦେଖନ୍ତୁ, ଆଜି ବୋଲଗଡ଼
ପ୍ରଥମତଃ ଲକ୍ଷ୍ମୀ ପୂଜା ଅବସରରେ ମୁଁ ସମଗ୍ର ରାଜ୍ୟବାସୀଙ୍କ ସହିତ ଖାସ କରିକି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ପ୍ରଣାମ ସହିତ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ମାଆଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏ ଯେଉଁ କୋଭିଡ଼ର ଆମେ ସମସ୍ତେ ଭୟଭୀତ ଆଶଙ୍କିତ ଥିଲେ, ଏ କୋଭିଡ଼ କେମିତି ମୂଳରୁ ସଂହାର ହେଉ, ଆମେମାନେ ପୁଣି ଯେମିତି ଚଳଚଞ୍ଚଳ ଥିଲେ ସେ ଚଳଚଞ୍ଚଳ ହେଇଯିବା। ମୋତେ ବହୁତ ଖୁସି ଲାଗୁଛି କି ଏ ମାଟିର ଝିଅ, ଆପଣମାନେ ତ ଜାଣିଛନ୍ତି ବେଗୁନିଆ ଗଡ଼ତରା ମୋ ଘର। ଆଜି ପ୍ରଥମ ଥର ନୁହଁ, ମୁଁ ଆଗରୁ ମଧ୍ୟ ବହୁତ ଥର ଆସିଛି, ବିଭିନ୍ନ କାର୍ଯ୍ୟକ୍ରମରେ ଆସିଛି। ଯେତେବେଳେ ନିଜ ଗାଁର ନିଜ ମାଟିରେ ଠିଆ ହୁଏ ମଣିଷ, ସେତେବେଳେ ବହୁତ ଖୁସି ଲାଗେ। ବାଙ୍କୋଇରେ କେବଳ ଏଇ ପ୍ରୋଗ୍ରାମ ନୁହଁ, ଏ ଆଖପାଖ ଅଞ୍ଚଳରେ ମଧ୍ୟ ମୁଁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ମୋତେ ଖୁସି ଲାଗେ।
ବିଶେଷ କରି
ପ୍ରଥମ କଥା କି ଏଇ ଯେଉଁଭଳି ହେଇଛି, ବୋଧହୁଏ ବଡ଼ ବଡ଼ ସହର ଆଉ ଟାଉନ୍ ମାନଙ୍କରେ ମଧ୍ୟ ହେବନି। ଆମେ ବହୁତ ଜାଗାରେ ଦେଖିଛୁ ଛୋଟ ଛୋଟ କୁଣ୍ଡ ଭିତରେ ପୂଜା କରାଯାଏ। ଏଠି ସ୍ୱତନ୍ତ୍ର ଭାବରେ ଏକ୍ଜିଷ୍ଟିଂ ପୋଖରୀ ଭିତରେ, ବଡ଼ ପୋଖରୀ ଭିତରେ ଯେଉଁଭଳି ବାଉଁଶ ବାନ୍ଧିକି ପିଲାମାନେ ନିଜେ କରିଛନ୍ତି, କୌଣସି ତୋରଣ, କୌଣସି ଟେଣ୍ଟ ହାଉସ୍ରୁ ଭଡ଼ା ନ ଆଣିକି, ଯାହା ବୁଝୁଥିଲି ମୁଁ ଏବେ 3 ମାସ ହେଲା ବାଉଁଶକୁ ନିଜେ ଛନ୍ଦିକି ବିଭିନ୍ନ କଷ୍ଟ ସହିବାକୁ ପଡ଼ିଛି। କିଛି ପିଲାଙ୍କୁ ଜ୍ୱର ମଧ୍ୟ ହେଇଛି, ତା ଭିତରେ ମଧ୍ୟ ହାର ନ ମାନିକି ନିଜେ କରିଛନ୍ତି। ମୁଁ ତ ଆଖପାଖର ଲୋକମାନଙ୍କୁ ନିଶ୍ଚିତ ରୂପରେ କହିବି କି ଆସିକି ଆପଣମାନେ ଦେଖିକି ଯାଆନ୍ତୁ, ମାଆଙ୍କର ଆଶିଷ ନେଇକି ଯାଆନ୍ତୁ। ଏବଂ ଯେଉଁ ସୁନ୍ଦର ଭାବରେ ଗାଁର ପିଲାମାନେ ନିଜେ ପଇସାକୁ ସେଭ୍ କରିକି ନିଜେ କରିକି ଏତେ ବଢ଼ିଆ ସଜେଇଛନ୍ତି। ଏତେ ସୁନ୍ଦର ପୂଜା ହେଉଛି। ଗାଁର ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଉପଭୋଗ କରୁଛନ୍ତି। ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ଯେଉଁଟା ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ପରମ୍ପରା, ସଂକୀର୍ତ୍ତନ ମଧ୍ୟ ଚାଲିଛି। ବହୁତ ଭଲ ପରିବେଶ, ସମସ୍ତଙ୍କ ଭିତରେ ଗୋଟେ ଭଲ ଭାଇଚାରା। ଆମେ ପିଲାଦିନୁ ଶୁଣିଛୁ କି ବାଙ୍କୋଇରେ ଯେତେବେଳେ ପ୍ରୋଗ୍ରାମ ହୁଏ, ତାରକେଶ୍ୱର ଦେବଙ୍କ ପାଖରେ ଜାଗର ଯାତ୍ରା ବିଷୟରେ ଜାଣିଥିଲୁ, ଶୁଣିଥିଲୁ, ଦେଖିଥିଲୁ ମଧ୍ୟ, ଏବଂ ସେଇ ଭାଇଚାରା ଏଠି ଲାଗିକି ରହିଛି। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ସେ ନୁହେଁ, ଆପଣମାନେ ଜାଣିଛନ୍ତି କି ରାଜନୀତି ଦଳ ସହିତ ଏବେ ମୁଁ 2019ରୁ ଜଡ଼ିତ ଅଛି, କିନ୍ତୁ ତା ବହୁତ ପୂର୍ବରୁ ଏ ମାଟିର ଲୋକମାନେ ମୋତେ ସ୍ୱାଗତ କରିଛନ୍ତି। ଯେତେବେଳେ ଟିଭିରେ ମୁଁ ମୋତେ ଦେଖିଲେ, ସମସ୍ତେ ଜାଣିଛନ୍ତି ମୁଁ ଗାଁ ଛାଡ଼ିକି ବାହାରକୁ ପଳେଇଥିଲି, ଭୁବନେଶ୍ୱର, ଭୁବନେଶ୍ୱରରୁ ବମ୍ବେ, ବମ୍ବେରୁ ପୁଣି ଆଉ ଥରେ ରିଟର୍ଣ୍ଣ। ମୋ କାର୍ଯ୍ୟ ଯେତେବେଳେ କାର୍ଯ୍ୟକ୍ରମ ଦେଖିଲି, ନିଜର ପରିଚୟ ଦେଲି, ଏ ମାଟି ମୋତେ ବହୁତ ଭଲରେ ସ୍ୱାଗତ କରିଛି, ଝିଅ ହିସାବରେ କୋଳେଇ ନେଇଛି। ଏଇଟା ହେଉଛି ସବୁଠୁ ବଡ଼ ସଫଳତାର ମୋ ପାଇଁ। ମୁଁ ମୋ ଭାଇମାନଙ୍କର, ମା ବାପାମାନଙ୍କର, ମଉସା ମାଉସୀମାନଙ୍କର ସ୍ନେହ ପାଇଛି, ସେଇଟା ବଡ଼ କଥା। ଆଉ
ଆପଣଙ୍କ ପରିଚୟ?
ମୁଁ ପୂର୍ଣ୍ଣଚନ୍ଦ୍ର ରାଉତରାୟ, କମିଟିର ଜଣେ ମେମ୍ବର ଏବଂ ଏଇ କୋଭିଡ଼ କଟକଣା, ଯେଉଁ କରୋନା ମହାମାରୀକି ରୋକିବା ପାଇଁ ଏବଂ ଏ କୋଭିଡ଼ କଟକଣାକୁ ମାନିବା ପାଇଁ ଆମେ ଆୟୋଜନଟି ପୋଖରୀ ମଝିରେ କରିଛୁ, ଯାହାକି ଦୂରତା ରୋଡ଼ ଠାରୁ ଏ ପୋଖରୀ ମଝି 30 ମିଟର ଉର୍ଦ୍ଧ୍ୱ ଏବଂ 82 ପିଲା 3 ମାସ ଧରି ସେମାନଙ୍କ ସହଯୋଗ ଦ୍ୱାରା ଏବଂ ବାଙ୍କୋଇ ଗ୍ରାମର ସହଯୋଗ ଦ୍ୱାରା ଏ ଆୟୋଜନଟି ସମ୍ପୂର୍ଣ୍ଣ ହୋଇପାରିଛି। ଏବଂ ଆମେ ବି ଆଜି ସେ ମା ଗଜଲକ୍ଷ୍ମୀଙ୍କ ପାଖରେ ବା ତାରକେଶ୍ୱରଙ୍କ ପାଖରେ ଆମେ ଏତିକି ହିଁ ପ୍ରାର୍ଥନା କରୁଛୁ, ଏ କରୋନା ମହାମାରୀକି ଏ ପୋଖରୀ ମଝିରେ ପୋତି ଦେଇ ଏ ସଂସାରରେ ସୁଖରେ ରଖ।
ଏଭଳି ଏକ ପୋଖରୀ ମଧ୍ୟରେ ପୂଜାର ଆୟୋଜନ କରି ଆପଣମାନେ କେତେ ଉତ୍ସାହିତ, କେତେ ଆଗ୍ରହ ଅଛି?
ଆମେ ବହୁତ, ଆମ କମିଟି ପିଲା ଯେତିକି ବା 3 ମାସ ଧରିକି ଯେତିକି ବା ଆମେ ଏଠି ପରିଶ୍ରମ କରିଥିଲୁ, ଯେଉଁ ଆସିକି ଯେଉଁମାନେ ଦର୍ଶନ କରିବାକୁ ଠାକୁରଙ୍କ ଠିକି ଆସୁଛନ୍ତି ଏବଂ ସେମାନଙ୍କ ଖୁସିବାସ ଦେଖିକି ଆମେମାନେ ବି ବହୁତ ଖୁସି ଅଛୁ।
ଯେମିତି କରୋନା।
ଅନ୍ୟପକ୍ଷରେ ଏହି ପୂଜା ମଣ୍ଡପ ପରିସର ତଥା ନିକଟରେ କରୋନା ସଂକ୍ରମଣକୁ ରୋକିବା ଆୟୋଜକଙ୍କ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ମଣ୍ଡପ ନିକଟକୁ ପୂଜା ଦେଖିବାକୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ଦର୍ଶକମାନଙ୍କୁ ଆୟୋଜକମାନଙ୍କ ପକ୍ଷରୁ ଫ୍ୟାନ୍, ସାନିଟାଇଜର ଏବଂ ମାସ୍କ ପରିଧାନ ବ୍ୟବସ୍ଥା କରାଯାଇଛି। ଏଥିସହିତ ସାମାଜିକ ଦୂରତା ରକ୍ଷା ସାଥିକୁ ମୁହଁରେ ମାସ୍କ ପରିଧାନ କରି ପରିଷ୍କାର ପରିଚ୍ଛନ୍ନତା ସହିତ ଶ୍ରଦ୍ଧାଳୁମାନେ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରୁଥିବାର ଦେଖାଯାଉଛି। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୁର୍ଲା ବଡ଼ ଡାକ୍ତରଖାନା। ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ମେରୁଦଣ୍ଡ ହେଉଛି ଭିମସାର ଡାକ୍ତରଖାନା। ସୁଦୂର କଳାହାଣ୍ଡି ଜିଲ୍ଲାରୁ ନେଇ କି ଛତିଶଗଡ଼ ରାଜ୍ୟ ଅନେକ ଦୁର୍ଗମ ଅଞ୍ଚଳରୁ ଗରିବ ଜନସାଧାରଣ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଉପକୃତ ହେବା ଆଶା ନେଇ ବୁର୍ଲା ବଡ଼ ଡାକ୍ତରଖାନାକୁ ଆସନ୍ତି। ସମସ୍ୟାରୁ ମୁକ୍ତି ପାଇବା ଆଶାରେ ଆସିଥିବା ଗରିବ ଜନସାଧାରଣଙ୍କ ସମସ୍ୟା ଏଇଠାରୁ ଆରମ୍ଭ ହୁଏ। ରୋଗୀ ଆଉଟଡୋର୍ ଟିକେଟ୍ ନଦେଲେ, ରୋଗୀ ଆଉଟଡୋର୍ ଟିକେଟ୍ ନେଲେ ଯାଇ ଡାକ୍ତରଙ୍କୁ ଦେଖା କରିପାରିବେ। ସେଥିପାଇଁ ଲୋକେ ଲମ୍ବା ଲାଇନରେ ଛିଡ଼ା ହୋଇଥାନ୍ତି। ଆଉଟଡୋର୍ ଟିକେଟ୍ ପାଇଁ ସ୍ୱାସ୍ଥ୍ୟ ସେବାର ମେରୁଦଣ୍ଡ ପାଲଟିଥିବା ଭିମସାର ଏଠି ଲୋକେ ଛିଡ଼ା ହୋଇଥାନ୍ତି। ମାତ୍ର ଗୋଟିଏ ଆଉଟଡୋର୍ ଟିକେଟ୍ ପାଇବା ପାଇଁ ସକାଳୁ ସନ୍ଧ୍ୟା ହୋଇଯାଏ। ଏହି ଲମ୍ବା ଲାଇନ୍ ହେଉଛି ଏହି ଆଉଟଡୋର୍ ଟିକେଟ୍ ପାଇଁ। ଆଉ ଆଉଟଡୋର୍ ଟିକେଟ୍ ଅଫିସ୍ ଖୋଲାଯାଏ ସକାଳ 9ଟାରେ। ଦୀର୍ଘ 4 ଘଣ୍ଟା ଛିଡ଼ା ହୋଇଥାନ୍ତି। ମାତ୍ର ଗୋଟିଏ ଆଉଟଡୋର୍ ଟିକେଟ୍ ପାଇଲେ ଶୀଘ୍ର ଯାଇ ଡାକ୍ତରଙ୍କୁ ଦେଖା କରି ସ୍ୱାସ୍ଥ୍ୟ ସେବା ପାଇ ଭଲ ହେବେ। ଏଠି ଛିଡ଼ା ହୋଇ ଆପଣଙ୍କ ମେରୁଦଣ୍ଡ ଓ ଅଣ୍ଟା ବିନ୍ଧା ଆରମ୍ଭ ହୋଇଯାଏ। ଏତେ ସଂଖ୍ୟାରେ ରୋଗୀ ଏଠାକୁ ଆସୁଥିବାରୁ ଗୋଟିଏ ଗୋଟିଏ ଡାକ୍ତରଙ୍କ ପାଖରେ ପାଖାପାଖି 150ରୁ 200 ରୋଗୀଙ୍କୁ ସେବା ଯୋଗାନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ଭାଗ୍ୟ ବଦଳି ନାହିଁ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ହାତୀ ପଲଙ୍କ ଆତଙ୍କ। ଦିନ ବେଳା ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ଖାଇବା ଲୋଭରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହେଉଛନ୍ତି। ଧନ ଜୀବନ ବି ବିପନ୍ନ ହେଉଛି। ଧାନ ଅମଳ ହେବାକୁ ଆଉ ଅଳ୍ପ କେଇଟା ଦିନ ବାକି ଅଛି। କିଭଳି ଭଲ ଅମଳ ହେବ, ବର୍ଷଯାକ ଚଳିବେ ଚାଷୀ ପୁଅ, ସେଭଳି ପୁଅର ସବୁ ଆଶା ଭରସା ଦଳି ମକଚି ହୋଇଯାଇଛି ହାତୀ ପଲଙ୍କ ପାଦରେ। ଗତକାଲି ରାତିରେ ଟାଙ୍ଗି ଜଙ୍ଗଲରୁ ଦୁଇଟି ହାତୀ ବାହାରି ଟାଙ୍ଗି ଅଞ୍ଚଳରେ ମଚାଇଛନ୍ତି ଆତଙ୍କରାଜ। ଫଳରେ ଏକର ଏକର ଧାନ ଫସଲ ନଷ୍ଟ ହୋଇ ଭଷ୍ଟ ହୋଇଯାଇଛି। ହାତୀମାନଙ୍କ ଖବର ପାଇ ଟାଙ୍ଗୀ ବନାଞ୍ଚଳ ରେଞ୍ଜର ରବୀନ୍ଦ୍ରନାଥ ପଣ୍ଡାଙ୍କ ନିର୍ଦ୍ଦେଶରେ ବନ ବିଭାଗ କର୍ମଚାରୀମାନେ ହାତୀପଲଙ୍କ ଉପରେ ରଖିଛନ୍ତି କଡ଼ା ନଜର। ଅକ୍ଳାନ୍ତ ପରିଶ୍ରମ କରି ବନ କର୍ମଚାରୀମାନେ ହାତୀପଲକୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ହାତୀ ଦୁଇଟି ଏବେ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଓଭରବ୍ରିଜ୍ ନିକଟରେ ରହିଛନ୍ତି। ହାତୀକୁ ଦେଖିବା ପାଇଁ ଘଟଣାସ୍ଥଳରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଫଳରେ ହାତୀ ଘଉଡ଼ାଇବାରେ ବାଧା ସୃଷ୍ଟି ହୋଇଛି। ହାତୀ ପାଦରେ ଫସଲ ନଷ୍ଟ ହେଉଥିବାରୁ ଚାଷୀ ବନ ବିଭାଗ ଉପରେ ଦୋଷ ଲଦିଛି। କ୍ଷତିପୂରଣ ଦେବାକୁ ଦାବି କରିଛି। ଏଥିରେ ରେଞ୍ଜ ଅଫିସର ରବୀନ୍ଦ୍ରନାଥ ପଣ୍ଡା ଲୋକଙ୍କୁ ଘଟଣାସ୍ଥଳକୁ ଛାଡ଼ିବାକୁ ଅପିଲ କରିଛନ୍ତି। ଫଳରେ ହାତୀଙ୍କ ଜଙ୍ଗଲକୁ ଘଉଡ଼ାଇବାରେ ସୁବିଧା ହେବ ବୋଲି କହିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।